ହୁ ହୁ ହୋଇ ବଢ଼ୁଛି ପିଆଜ ଦର। ଗୋଟିଏ ମାସ ଭିତରେ ଦର ଦୁଇ ଗୁଣ ହେଲାଣି। ଯେଉଁ ପିଆଜ ସେପ୍ଟେମ୍ବର ମାସରେ କିଲୋ ପିଛା 30ରୁ 35 ଟଙ୍କାରେ ମିଳୁଥିଲା, ଆଜି ସେ ପିଆଜ ଦର କିଲୋ ପିଛା 80 ଟଙ୍କା ଛୁଇଁଲାଣି। ଏହା ଖାଉଟିଙ୍କୁ ସିଧାସଳଖ ପ୍ରଭାବିତ କରୁଛି। ତେବେ ପିଆଜ ଅମଳ ହେଉଥିବା ରାଜ୍ୟରେ ବର୍ଷା ଯୋଗୁଁ ପିଆଜ ନଷ୍ଟ ହୋଇଯିବା କାରଣରୁ ଏଭଳି ଦର ବୃଦ୍ଧି ପାଇଥିବା ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ସେପରି ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ସମାନ କଥା କୁହାଯାଇଛି। ତେବେ କଳା ବଜାରୀଙ୍କ ଉପରେ ଦୃଷ୍ଟି ରଖିବା ପାଇଁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି।
ପିଆଜ ରେଟ୍ ଆଜ୍ଞା 80 ଟଙ୍କିଆ। ଏ ସାଧାରଣ ଲୋକମାନେ ବହୁ ସ୍ତରରେ ହଇରାଣ ହେଉଛନ୍ତି। କେହି ପିଆଜ କିଣି ଖାଇପାରୁନାହାନ୍ତି ଆଜ୍ଞା। ଏଇଟା ତ ଚାଷୀ ଡାଇରେକ୍ଟ ପାଉନାହାନ୍ତି, କିନ୍ତୁ ମଝିରେ ଯେଉଁ ଲୋକମାନେ ଆଣି ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଏତେ ରେଟ୍ ବଢ଼େଇଛନ୍ତି ବୋଧେ କି ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କିଛି କଟକଣା କରାଯାଉ ନାହିଁ।
ତାଡ଼ାପଲ୍ଲୀ ଗୋଡ଼ମ ଆଉ ବାଙ୍ଗାଲୋରରେ ବର୍ତ୍ତମାନ ସମୟରେ ଗୋଟେ ନୂଆ କ୍ରପ୍ ବାହାରେ, ଯେଉଁଟାକି ଗତ 2-4 ଦିନ ଧର ପ୍ରବଳ ବର୍ଷା ଯୋଗୁଁ ସେସବୁ କ୍ଷେତରେ ହିଁ ପଚିଗଲା। ତେଣୁ ସେ ପିଆଜ ଆସିପାରିଲା ନାହିଁ। ବର୍ତ୍ତମାନ ସାରା ଦୃଷ୍ଟି ହେଉଛି ନାସିକ ଉପରେ। ନାସିକର ଯେଉଁ ମୁଷ୍ଟିମୟ କିଛି ବ୍ୟବସାୟୀ ଯେଉଁ ପିଆଜ ଗଚ୍ଛିତ ରଖିଥିଲେ, ହଠାତ୍ ସେ ତାଙ୍କର ପାଇକାରୀ ରେଟ୍ର ଦର ବୃଦ୍ଧି।